ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ବିଜେଡି ପୌରାଧ୍ୟକ୍ଷା ଯାଜ୍ଞସେନୀ ଓରାମଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ଅନାସ୍ଥା ଆଣିଲେ ପୌର ପରିଷଦର ସମସ୍ତ ବିଜେଡି କାଉନସିଲର। ବିଜେଡିର 20 କାଉନସିଲରଙ୍କ ସମେତ ବିଜେପି ଓ ବିଏସ୍ପିର ଜଣେ ଲେଖାଏଁ କାଉନସିଲର ଆଣିଛନ୍ତି ଏହି ଅନାସ୍ଥା। କେବଳ ବିଜେପିର ଜଣେ କାଉନସିଲର ଏହି ଅନାସ୍ଥା ପ୍ରସ୍ତାବରେ ଦସ୍ତଖତ କରିନାହାନ୍ତି। ବ୍ରଜରାଜନଗର ପୌର ପରିଷଦର ମୋଟ 23 ଜଣ କାଉନସିଲରଙ୍କ ମଧ୍ୟରୁ 22 ଜଣ କାଉନସିଲର ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଭେଟି ଆଜି ଅନାସ୍ଥା ନେଇ ଦାବିପତ୍ର ପ୍ରଦାନ କରିଛନ୍ତି। ପୌରାଧ୍ୟକ୍ଷ ଯାଜ୍ଞସେନୀ ଓରାମଙ୍କ ମନମୁଖୀ କାମ ସହିତ ବିଭିନ୍ନ ଉନ୍ନୟନମୂଳକ କାମରେ ବାଧାରେ ଲୋକ ଅତିଷ୍ଠ ହୋଇଯାଇଥିବା ବେଳେ କାଉନସିଲରଙ୍କୁ ସହଯୋଗ କରୁନଥିବାରୁ ବାଧ୍ୟ ହୋଇ ଅନାସ୍ଥା ପ୍ରସ୍ତାବ ଆଣିଥିବା କହିଛନ୍ତି ଭାଇସ୍ ଚେୟାରମ୍ୟାନ୍ ଗୋପାଳ ସୀତାନୀ।
କୃଷ୍ଣ ଗୋପାଳ ସୀତାନୀ, ବ୍ରଜରାଜନଗର ମ୍ୟୁନିସିପାଲିଟି ଭାଇସ୍ ଚେୟାରମ୍ୟାନ୍। ଆମେ କଲେକ୍ଟର ପାଖେ ଭେଟି ଆସିଥିଲୁ, ତାଙ୍କୁ ବ୍ରଜରାଜନଗର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଜଗସିନୀ ଉରାମର ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଦେବାର ଲାଗି ଆସିଥିଲୁ। ଆଜି 2.5 ବର୍ଷନୁ ଉର୍ଦ୍ଧ୍ୱ ହେଲାନ, ତାଙ୍କର ମନମୁଖୀ କାରବାର ଯେନ୍ ଚାଲିଛେ, ଯେନ୍ କାର୍ଯ୍ୟକଳାପ ଚାଲିଛେ, ସେଥିଲାଗି ଆଉ ଗଭର୍ଣ୍ଣମେଣ୍ଟର ଯେନ୍ ବି ଯୋଜନା ଗୁଡ଼ା ଅଛେ, ସେସବୁ ଲାଗୁ ନାଇଁ କରବାର୍। ଆଉ ତାଙ୍କର ଆଉ ଗୋଟେ ସବୁଥି ବଡ଼ ଇଏ ହେଉଛି କି ସେ ଯେତେବେଳେ ଆମର କାଉନସିଲର ଭାଇ ଭଉଣୀମାନେ ଯାଉଛନ୍ ତାଙ୍କର ପାଖେ କାମ ଲାଗି, ସେ ଗୋଟେ କଥା କହୁଛନ୍ କି ନି, ମୁଇଁ ଚେୟାରମ୍ୟାନ୍, ମୁଇଁ ଯେନ୍ଟା ଚାହିଁବି, ଯେନ୍ ୱାର୍ଡ଼ରେ ଚାହିଁବି, ମୁଇଁ ଭୋଟ ସେ ଜାଗାରେ କାମ କରିବି। ବିଜେଡ଼ିର ଥିଲେ କାଣା ଆଜ୍ଞା, ଆମର କାଉନସିଲର ଭାଇ ଭଉଣୀମାନେ ଯେନ୍ ତାଙ୍କର ୱାର୍ଡ଼ରେ ଜିତିକରି ଆଇଛନ୍, କାମ ନାଇଁ ହେଲେ ଲୋକମାନଙ୍କର ସେମାନେ ସମ୍ମୁଖୀନ ହେଉଛନ୍ ନା ଅସୁବିଧାର କଥା ସେଇଟା। ସମସ୍ୟା ତ ତାଙ୍କର ଚେୟାରମ୍ୟାନ୍ ହେବାର ବେଲୁ ଲାଗିଥିଲା, ଲେକିନ୍ ଷ୍ଟାର୍ଟିଂ ସେ ଟିକେ ନୂଆ କହିକରି ଆମେ କିଛି ନାଇଁ କହୁଥିଲୁ। ବହୁତ ଚେଷ୍ଟା କଲୁ ସେ ସୁଧରି ଯିବେ, କଥା ସବୁ କିଛି ଶୁଣିବେ, ଲେକିନ୍ ତାଙ୍କର ଯେନ୍ ଇଗୋ ପ୍ରୋବ୍ଲେମଟା ବହୁତ ବଡ଼। ଆଉ 22ଟା ଆଜ୍ଞା। ସେଠି ଆପଣ ଚିନ୍ତା କରୁନ୍ ନା, 23ଟାରୁ 22ଟା କାଉନସିଲର ଆମେ ଆଜି ଆଇଛୁ। କଲେକ୍ଟର ନେଲେ ଆଉ ପଚାରିଲେ ଆଉ ଠିକ୍ ଅଛି କହିଲେ।
ଅନ୍ୟପଟେ ଏହି ଅନାସ୍ଥା ବ୍ରଜରାଜନଗର ପୌର ପରିଷଦରେ ବିଜେଡି ଗୋଷ୍ଠୀ କନ୍ଦଳ ପଦାରେ ପକାଇଛି। ବିଜେଡି ପୌରାଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ସମସ୍ତ ବିଜେଡି କାଉନସିଲର, ଆଉ ସାଥ ଦେଇଛନ୍ତି ବିରୋଧୀ ବିଜେପି ଓ ବିଏସ୍ପିର କାଉନସିଲର, ଯାହା କେବଳ ଝାରସୁଗୁଡ଼ା ଜିଲ୍ଲା ନୁହଁ ବରଂ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।